ନରେନ୍ଦ୍ର ମୋଦି 29 ତାରିଖରେ ଜୟପୁର ଗସ୍ତରେ ଆସୁଛନ୍ତି। ପୂର୍ବରୁ ମଧ୍ୟ 8 ତାରିଖ ଦିନ ରାହୁଲ ଗାନ୍ଧୀ ମଧ୍ୟ ଆସିଥିଲେ। କ'ଣ କହିବେ, ନରେନ୍ଦ୍ର ମୋଦିଙ୍କର କିଛି ପ୍ରଭାବ ପଡ଼ିବ ନା କ'ଣ ଦେଖୁଛନ୍ତି?
ଶୁଣନ୍ତୁ, ନିର୍ବାଚନ ପ୍ରଚାର ପାଇଁ କାହାକୁ ମନା, ଆସିବା ପାଇଁ ମନା ନାହିଁ। ରାଧା ଆସିବ, କୃଷ୍ଣ ଆସିବ, ଅଚ୍ୟୁତ ଆସିବ, ନକୁଳ ଆସିବ, ଯିଏ ହେଲେ ଆସିବ। ରାହୁଳ ଗାନ୍ଧୀ ରାହୁଳ ଗାନ୍ଧୀ, ଗାନ୍ଧୀ ପରିବାର, କଂଗ୍ରେସ ଦଳ କଂଗ୍ରେସ ଦଳ। ଯିଏ ଆସିଲେ ବି କିଛି ଫରକ ପଡ଼ିବାର ନାହିଁ। ଅଖାବିରି ନଥିଲେ ଆସିକିରି କ'ଣ କରିବେ?
ଯେହେତୁ ନବରଙ୍ଗପୁର ଲୋକସଭା ଆସନରୁ ଦୁଇଥର ବିଜେପି ଜିତିଛି, ତା ସହିତ ଚିତ୍ରକୋଣ୍ଡା, ମାଲକାନଗିରି, ଉମରକୋଟ, ଗୁଣପୁର ଆସନ ପୂର୍ବରୁ ଯେହେତୁ ବିଜେପି ଜିତିଛି, 120 ପ୍ଲସ୍ ମିଶନ ସକ୍ସେସ୍ କରିବା ପାଇଁ ଏଇଟା ସହାୟକ ହେବ ବୋଲିକି ଆଉ ବିଜେପି ଆଶା ବାନ୍ଧିଛି।
ସମସ୍ତେ ଆଶା ବାନ୍ଧିଛୁ, ମୁଁ ବି ଆଶା ବାନ୍ଧିଛି। ମୁଁ ଯଦି ଭାବିବି, ଆଶା ବାନ୍ଧିବି ଯେ ଭାରତ ପ୍ରାଇମ୍ ମିନିଷ୍ଟର ହେବି, ଏଇଟା ପସିବଲ୍? ଭାଲୁ ବାହିନୀପତିକେ ଭାରତର ପ୍ରଧାନମନ୍ତ୍ରୀ ପସିବଲ୍ ନୁହଁ।
ଅବିଭକ୍ତ କୋରାପୁଟ ଜିଲ୍ଲାର ଯଦି ସ୍ଥିତି ଦେଖିବା, ବିଜେଡି ଆଉ କଂଗ୍ରେସ ଭିତରେ ଫାଇଟ୍ ହେଉଛି, ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ମୋଦିଙ୍କର ପ୍ରଚାର କରିବା ପରେ ତ୍ରିମୁଖୀ ହେଇଯିବନି କି? ତ୍ରିମୁଖୀ ଯଦି ହେବ କଂଗ୍ରେସକୁ ଲସ୍ ହେବନି କି? ତାକୁ କେମିତି ଦେଖୁଛନ୍ତି?
କଂଗ୍ରେସ ଲୋକ କେବେ ବିଜେପିକି ଯାଆନ୍ତିନି। ବିଜେଡ଼ିର ଲୋକ କଂଗ୍ରେସ ଆଡ଼େ ଆସିପାରନ୍ତି କି ବିଜେଡ଼ି ଆଡ଼େ ଯାଇପାରନ୍ତି। ବିଜେଡ଼ି ଲୋକ କଂଗ୍ରେସକୁ ଆସିପାରନ୍ତି, କଂଗ୍ରେସ ଲୋକ ବିଜେଡ଼ିକି ବି ଯାଇପାରନ୍ତି, କିନ୍ତୁ ବିଜେପି ଆଡ଼େ କିଏ ଯିବାର ନାହିଁ। ବିଜେପି ଲୋକ ଆଡ଼େ ବରଂ କଂଗ୍ରେସ ଆଡ଼େ ଆସିପାରନ୍ତି। ଆପଣ ଦେଖିବେ, ପ୍ରମାଣିତ ହେବ, ଦେଖିବେ।
କିଛି ପ୍ରଭାବ ପଡ଼ିବନି ପ୍ରଧାନମନ୍ତ୍ରୀ?
କୌଣସି ପ୍ରକାର ପ୍ରଭାବ ନାହିଁ।